ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ କାରଖାନାରେ ଦୁର୍ଘଟଣା। କାରଖାନାର ସେକେଣ୍ଡ ଏସ୍ଏମ୍ଏସ୍ରେ ବିସ୍ଫୋରଣ। କାରଖାନାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶ୍ରମିକ କେତେ ଆହତ, କେତେ ମୃତ ହୋଇଛନ୍ତି, ତାର ସୂଚନା କିନ୍ତୁ ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ, କେତେ ଆହତ ହୋଇଛନ୍ତି, କେତେ ଜଣଙ୍କର ମୃତ୍ୟୁ ହୋଇଛି, ଯଦିଓ ସୂଚନା ମିଳିପାରିନାହିଁ, କିନ୍ତୁ ଏ ବଡ଼ ଖବର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ କାରଖାନାରେ ଦୁର୍ଘଟଣା ଘଟିଛି। କାରଖାନାର ସେକେଣ୍ଡ ଏସ୍ଏମ୍ଏସ୍ରେ ବିସ୍ଫୋରଣ ହୋଇଛି। କାରଖାନାରେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଶ୍ରମିକ କେତେ ଜଣ ଆହତ ହୋଇଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ବଡ଼ ବିସ୍ଫୋରଣ ହୋଇଥିଲା। କେତେ ଜଣଙ୍କର ମୃତ୍ୟୁ ହୋଇଯାଇଛି ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବା ସେଠାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଢେଙ୍କାନାଳରୁ ସତ୍ୟସ୍ୱରୂପ ଆମ ସହିତ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, କିଭଳି ଭାବେ ଏଇ ଘଟଣା ଘଟିଥିଲା ବା ଅଘଟଣଟି ଘଟିଛି, କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କର ମୃତାହତ ସଂଖ୍ୟା କେତେ ରହିଛି, ଜଣାପଡୁଛି କି କିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ତାଙ୍କର ଅଧିକାରୀଙ୍କ ସହିତ କଥା ହଉଥିଲୁ। ସେ କହୁଥିଲେ ଯେ ପାଇପରେ ଜାମ୍ ହେଇଯିବାରୁ ଏ ବିସ୍ଫୋରଣଟି ଘଟିଛି ବୋଲି। ତେବେ ବର୍ତ୍ତମାନ ସେମାନଙ୍କୁ ତାହା ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି ଯେ ସେ ବିସ୍ଫୋରଣରେ କାହାର କ୍ଷତ ହେଇନାହିଁ ବା କାହାର ମୃତାହତ ହେଇନାହିଁ, କାହିଁକିନା ସେ ଜାଗାରେ କେହି ନଥିଲେ ଯେତେବେଳେ ବିସ୍ଫୋରଣଟି ହେଲା। ତ ବର୍ତ୍ତମାନ ସୁଦ୍ଧା କୌଣସି ଲୋକର କ୍ଷତି ହୋଇଥିବା କଥା ଆମକୁ ସ୍ପଷ୍ଟ ଭାବରେ ଜଣାପଡୁନାହିଁ, କାହିଁକିନା ତାଙ୍କ ଅଧିକାରୀ କହିଲେ ଯେ କାହାର କ୍ଷତି ହେଇନାହିଁ ବୋଲି। ଆଉ ୟାକୁ ନେଇକି ଯୋଉ ଏଡେ ବଡ ବିରାଟ ଆଭାସ ହେଲା, ତାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଟିକେ ଭୟଭୀତ ଅଛନ୍ତି, କାହିଁକିନା କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଟାଟା କମ୍ପାନୀ ସେମିତି ମଧ୍ୟ ଘଟଣା ଘଟିଥିଲା। ତ ୟାକୁ ନେଇକି ଲୋକେ ଆତଙ୍କିତ ଅଛନ୍ତି। ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ କେତେ ଲୋକ ସେ ଜାଗାରେ ଯୋଉ କାମ କରୁଥିଲେ ସେ ଜାଗାରେ କେତେ ଲୋକ ଆହତ ଅଛନ୍ତି, କାହିଁକିନା ଏସ୍ଏମ୍ଏସ୍ ଯୋଉ ଜାଗା ରହିଛି, SMS 1, SMS 2, SMS 3, ଏହିପରି ଗୁଡ଼ିଏ ଏସ୍ଏମ୍ଏସ୍ ରହିଛି ଯୋଉଠିକି ବ୍ଲାଷ୍ଟ ଫର୍ନେସ୍ ସବୁ ଲାଗିଥାଏ। ତେଣୁ ବ୍ଲାଷ୍ଟ ଫର୍ନେସ୍ ଦୁର୍ଘଟଣା ହୋଇଛି ବା ବ୍ଲାଷ୍ଟ ଫର୍ନେସ୍ ପାଇପରେ ଦୁର୍ଘଟଣା ଯେ କୋଉଠି ସ୍ପଷ୍ଟ ଭାବରେ ବାହାରି କିନ୍ତୁ ଗୋଟେ ବିସ୍ଫୋରଣ ହୋଇଛି, ଯାହା ତାଙ୍କ ଯାହା ଅଧିକାରୀ ଜଣକ ସୂଚନା ଦଉଥିଲେ ଏବଂ ଏଥିରେ କାହାର କ୍ଷତି ହେଇନଥିବା କଥା ସେ ମଧ୍ୟ ଆମକୁ କହିଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଜଣାପଡିବ ଯେ କଣ ଘଟଣା ରହିଛି।
କିନ୍ତୁ ନିହାତି ଭାବରେ ସତ୍ୟ, କିନ୍ତୁ ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ପରେ ଜଣାପଡ଼ିବ, ବିସ୍ଫୋରଣର ପ୍ରାଥମିକ କାରଣ ସାମ୍ନାକୁ ଆସୁଛି କି ନେଇ ତଦନ୍ତ ଆରମ୍ଭ ହେଉଛି ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ଆମେ ନନ୍ଦିଘୋଷ ଟିଭିରେ ପ୍ରଥମ ଖବର ପ୍ରସାର କରୁଛୁ, ଏଥିପାଇଁ 10 ମିନିଟ୍ ତଳେ ଏ ଘଟଣାଟା ହେଇଛି, 10 ମିନିଟ୍ ଭିତରେ ଏ ଘଟଣାଟି ହେଇଛି। ତେଣୁ ଏ ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ଆମକୁ ମିଳିପାରୁନାହିଁ। ଆମେ ମଧ୍ୟ କାରଖାନା ବାହାରେ ଛିଡା ହେଇଛୁ ଏସବୁ ଘଟଣାକୁ ଜାଣିବା ପାଇଁ, କୌଣସି ସଠିକ ତଥ୍ୟ ମିଳିନାହିଁ। ଆଉ କିଛି ସମୟ ପରେ ସଠିକ ତଥ୍ୟ ମିଳିବ, କେମିତି ବିସ୍ଫୋରଣ ହେଲା, ବିସ୍ଫୋରଣ କାରଣ କଣ ଥିଲା, କିଏ ଏଥିରେ ମୃତାହତ ହୋଇଛନ୍ତି, କେତେ ଆହତ ହୋଇଛନ୍ତି ବା କଣ ଏଥିରେ ଲାକୁନା ଥିଲା ଯାହାଫଳରେ ଏଡେ ବଡ ବିସ୍ଫୋରଣ ହେଲା। କିନ୍ତୁ ତାଙ୍କ ଅଧିକାରୀ ଯୋଉ ମୁଁ ଏବେ କଥା ହଉଥିଲି ଅଧିକାରୀଙ୍କ ସହିତ, ତାଙ୍କ ଅଧିକାରୀ ସୂଚନା ଦେଇଥିଲେ ଯେ ତା ପାଇପ୍ ଜାମ୍ ହେଇଯିବାରେ ଏଭଳି ଘଟଣା ଗୋଟେ ବିସ୍ଫୋରଣ ଘଟିଛି ବୋଲି। କିନ୍ତୁ କୌଣସି ଲୋକ
ପାଇପ୍ କିଭଳି ଭାବେ ଜାମ୍ ହେଲା, କାରଣ ଆକୁ ଧ୍ୟାନ ଦିଆଯିବା କଥା ଥିଲା କି ନାହିଁ, ଏ ସବୁକୁ ନେଇ ତଦନ୍ତ ହେବା ଆବଶ୍ୟକତା ରହିଛି।
ଦେଖନ୍ତୁ, ତାଙ୍କର ଯୋଉ ରେଗୁଲାର ଯୋଉ ଚେକିଂ କରିବା କଥା ବ୍ଲାଷ୍ଟ ଫର୍ନେସ୍, ଦେଖନ୍ତୁ ପୂର୍ବରୁ ମଧ୍ୟ ଟାଟା କମ୍ପାନୀ ସେପରି ହେଇଥିଲା ଯେ ତାଙ୍କର ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର କମ୍ପାନୀର ଯିଏ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଯିଏ ଅଫିସର ରହୁଛନ୍ତି, ସେ ଅଫିସର 3 ମାସରେ ଥରେ ଆସିକି ସେଗୁଡ଼ିକ ଚେକ୍ କରିବା କଥା। ତେଣୁ ବାରମ୍ବାର ଏଭଳି ଘଟଣା ହଉଛି, ସେ ହୁଏତ ଚେକ୍ କରୁନାହାନ୍ତି, ତାର କରୁନାହାନ୍ତି, ତାର ଯୋଉ ଟ୍ରାନ୍ସମିଟିଂ କରିବା ତାକୁ କରୁନାହାନ୍ତି, ମେଣ୍ଟେନାନ୍ସ କରୁନାହାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ କମ୍ପାନୀରେ ଏଭଳି ବ୍ଲାଷ୍ଟ ଫର୍ନେସ୍ ଜାଗାରେ SMS 1 ଭଳିଆ ଜାଗାରେ ବିସ୍ଫୋରଣ ହଉଛି ଏବଂ ବିସ୍ଫୋରଣରେ ଲୋକମାନେ କେତେବେଳେ ଜୀବନ ଯାଉଛି ତ କେତେବେଳେ ଅଳ୍ପ ଲୋକମାନେ ବର୍ତ୍ତି ଯାଉଛନ୍ତି, ଯାହା ଶ୍ରମିକ ମାନଙ୍କ ପାଇଁ ଏବେ ଗୋଟେ ଚିନ୍ତାର କାରଣ ପାଲଟିଛି।
ନିଶ୍ଚିତ ଭାବେ ଶ୍ରମିକମାନଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି ରୁଙ୍ଗଟା ଫ୍ୟାକ୍ଟ୍ରିରେ ଏ ଅଘଟଣ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମ ସହିତ ଯୋଡ଼ି ହୋଇଥିଲେ ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।